ନପାରି ପହଞ୍ଚିଲେ ବିଜେପି ଉପସଭାନେତ୍ରୀ ମନୀଷା ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଡଙ୍ଗା ଗ୍ରାମରେ ବିଗତ 6 ମାସ ଧରି ମାକୁ ହରାଇ ଦୁଇ ଭଉଣୀ ଆଜିକୁ 5 ଦିନ ହେବ ବାପାକୁ ହରାଇ ଅସହାୟ ହୋଇପଡ଼ିଛନ୍ତି। ଦୁଇ ଭଉଣୀ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ କୋହଭରା କଣ୍ଠରେ ଓଡ଼ିଶାବାସୀଙ୍କ ସହଯୋଗ ମାଗିଥିଲେ। ଜି9 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ଦୁଃଖ ଦେଖି ସହି ନପାରି ବିଜେପି ଉପସଭାନେତ୍ରୀ ମନୀଷା ପଣ୍ଡା ଦୁଇ ଭଉଣୀଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ ଏବଂ ସହଯୋଗର ହାତ ବଢ଼ାଇଥିଲେ ମନୀଷା ପଣ୍ଡା। ସବୁ ସମୟରେ ମନୀଷା ପଣ୍ଡା ଦୁଃଖୀ ଅସହାୟଙ୍କମାନଙ୍କ ସାଥିରେ ରହୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରେ ତାଙ୍କୁ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ।